ଶିକ୍ଷକ ନିଯୁକ୍ତିରେ ରେକର୍ଡ ସୃଷ୍ଟି ହୋଇଛି। ଆଉ 11,403 ଶିକ୍ଷକ ପଦବୀ ପାଇଁ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ନିଯୁକ୍ତି ଦିଆଯିବ। ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 5T ରୂପାନ୍ତର କାର୍ଯ୍ୟକ୍ରମରେ ଶିକ୍ଷକ ନିଯୁକ୍ତି ପାଇଁ ଇଏ ହେଉଛି ବଡ଼ ପଦକ୍ଷେପ। ପୂର୍ବରୁ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଯେତେବେଳେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ ପହଞ୍ଚୁଛି, ଯେତେବେଳେ ଶିକ୍ଷକ ନିଯୁକ୍ତିରେ ରେକର୍ଡ ସୃଷ୍ଟି ହୋଇଛି, ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ନିଯୁକ୍ତି ଦିଆଯିବ। 5T ରୂପାନ୍ତର କାର୍ଯ୍ୟକ୍ରମରେ ଶିକ୍ଷକ ନିଯୁକ୍ତି ପାଇଁ ଇଏ ହେଉଛି ବଡ଼ ପଦକ୍ଷେପ। ପୂର୍ବରୁ ମଧ୍ୟ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିସାରିଛି ଏବଂ ଶିକ୍ଷକମାନଙ୍କୁ ବର୍ତ୍ତମାନ ସମୟରେ ନିଯୁକ୍ତି କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ରେକର୍ଡ ଗୋଟେ ସୃଷ୍ଟି ହୋଇଛି ଆମେ କହିପାରୁଛନ୍ତି, କାରଣ ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ନିଯୁକ୍ତି ଶେଷ ହେବ ବୋଲି କୁହାଯାଇଛି। କାରଣ 5T ରୂପାନ୍ତର କାର୍ଯ୍ୟକ୍ରମରେ ଯେଉଁଭଳି ଆମେ ଦେଖୁଛନ୍ତି ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି, ତା ଭିତରେ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରିୟପ୍ରୀତମ, ଇଏ ନିଶ୍ଚିତ ଭାବରେ ଗୋଟିଏ ନୂଆ ରେକର୍ଡ ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି, କାରଣ 11,403 ଏ ଶିକ୍ଷକ ପଦବୀ ପୂରଣ ହେବାକୁ ଯାଉଛି।
ଦେଖନ୍ତୁ, କିଛିଟି ପର୍ଯ୍ୟାୟ ଉପରେ ଆମେ ଯଦି ନଜର ପକାଇବା, ପ୍ରଥମ କଥା ହେଉଛି ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲକୁ 5T ଆଧାରରେ ଏପରି ଭାବେ ରୂପାନ୍ତରୀକରଣ କରାଗଲା ଯେ ତାର ସବୁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବ୍ୟବସ୍ଥା ଯେଉଁ କରାଗଲା, ନିଜେ ମୁଖ୍ୟମନ୍ତ୍ରୀ ଗଞ୍ଜାମର ସ୍କୁଲକୁ ଯାଇ ନିଜେ ଅନୁଧ୍ୟାନ କଲେ, ବେଞ୍ଚରେ ବସିଲେ, ପିଲାଙ୍କ ସହ ଆଲୋଚନା କଲେ, କ୍ଲାସ୍ ଦେଖିଲେ। ଯେଉଁ ଶିକ୍ଷକଙ୍କର ଅଭାବ ଦେଖାଯାଇଥିଲା ବିଗତ 2014ରୁ 2020 ଭିତରେ, ତାକୁ ପୁରାପୁରି ବନ୍ଦ କରିବାକୁ ଏ ପଦକ୍ଷେପ ନିଆଯାଇଛି। କାରଣ ଯେଉଁ ଶିକ୍ଷାବର୍ଷ ଅନୁପାତରେ ଦେଖାଗଲା ଯେ 3400ରୁ ଅଧିକ ଶିକ୍ଷକ ପଦବୀ ଖାଲି ଅଛି, କାରଣ ଛାତ୍ରଛାତ୍ରୀ ବଢ଼ିଛନ୍ତି, ଅର୍ଥାତ୍ ଶିକ୍ଷାର ମାନଦଣ୍ଡ ବଢ଼ିଛି। ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିବାର ଅର୍ଥ ପିଲାମାନେ ଅଧିକ ସଂଖ୍ୟାରେ ସ୍କୁଲକୁ ଯାଉଛନ୍ତି। କିନ୍ତୁ ସେହି ଅନୁପାତରେ 3462ଟି ଶିକ୍ଷକ ପଦବୀ ଖାଲି ଥିଲା, ଆଉ ତାକୁ ମଧ୍ୟ ମଞ୍ଜୁର କରାଯାଇଛି। ଏବେ ସେଇ ଖାଲି ପଦବୀ ଆଉ ମଞ୍ଜୁର ପ୍ରାପ୍ତ ପଦବୀକୁ ମିଶାଇ 11,403ଟି ପଦବୀ ସୃଷ୍ଟି କରାଯାଇଛି, ଯାହାକୁ ଏପ୍ରିଲ 22 ସୁଦ୍ଧା ପ୍ରକ୍ରିୟା ସାରି ପୁଣି ନୂତନ ନିଯୁକ୍ତି ପ୍ରକ୍ରିୟା କରାଯିବ। କିଛି ଦିନ ତଳେ 16 ତାରିଖ, ଗତ 16 ତାରିଖରେ, ଅର୍ଥାତ୍ 16 ଡିସେମ୍ବରରେ ରେକର୍ଡ ସଂଖ୍ୟକ 6131 ଜଣ ଶିକ୍ଷକଙ୍କୁ, ହାଇସ୍କୁଲ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେଥିରୁ 143 ଜଣ ଭିନ୍ନକ୍ଷମ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 4619 ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକଙ୍କ ପଦବୀ ପୂରଣ ପାଇଁ ଅଗଷ୍ଟ 13 ତାରିଖରେ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 6720 ଜଣ କଳା ଓ ତେଲୁଗୁ ଶିକ୍ଷକଙ୍କ ପାଇଁ ବିଜ୍ଞପ୍ତି ଅଗଷ୍ଟ 28 ତାରିଖ, 18 ତାରିଖ, 28 ତାରିଖରେ ବିଜ୍ଞପ୍ତି ବାହାରିଥିଲା। ଏହି ଆଧାରରେ ପ୍ରଥମେ 6131 ଆଉ ଏବେ 11,403 କଥା କୁହାଯାଉଛି। ଏହି ପ୍ରକ୍ରିୟାକୁ ଏପ୍ରିଲ 2022 ସୁଦ୍ଧା ସାରି ପୁଣି ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ। କାରଣ ଦିନକୁ ଦିନ ଦେଖନ୍ତୁ, ଏଠି ଗୋଟେ ବଡ଼ କଥା ଉଠୁଛି। କୁହାଯାଉଥିଲା କୋଭିଡ ସମୟରେ ଯେତେବେଳେ ଶିକ୍ଷା ପୁରା ବଳି ଚଢ଼ି ଯାଇଛି, ସେହି ସମୟରେ ପିଲାମାନଙ୍କ ଆଗ୍ରହ ନେଇ ପାଠ ପଢ଼ିବାରେ। କିନ୍ତୁ ଯେତେବେଳେ ହିସାବ କରାଗଲା ଯେ ଛାତ୍ରଛାତ୍ରୀ ବଢ଼ିଥିଲେ, ବର୍ଦ୍ଧିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ 3462ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି, ତାକୁ ମଧ୍ୟ ମଞ୍ଜୁର କରାଯାଇଛି। ତେଣୁ ସ୍ପଷ୍ଟ ଚିତ୍ର ଦେଖାଯାଉଛି ଯେ ଶିକ୍ଷା ପ୍ରତି, ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ରୂପାନ୍ତର ପ୍ରକ୍ରିୟା ଆଉ ଯାହା ତାଙ୍କ ପ୍ରତିବଦ୍ଧତାକୁ ସ୍ପଷ୍ଟ କରୁଛି। 11,403 ଶିକ୍ଷକଙ୍କ ନିଯୁକ୍ତି, ଅର୍ଥାତ୍ ଯେଉଁ ସବୁ 5T ଅଧୀନରେ ସବୁ ସ୍କୁଲ ଆସୁଛି, ପର୍ଯ୍ୟାୟକ୍ରମେ ଯେଉଁ ସବୁ ସ୍କୁଲ ଆସିବ ଧୀରେ ଧୀରେ, 3200 ଥିଲା, ତା ଆହୁରି ବଢ଼ିବ। ସେ ସବୁ ସ୍କୁଲର ଯେତେବେଳେ ରୂପରେଖ ସବୁ ଚେଞ୍ଜ ହେଉଛି ଆଉ ଗୋଟେ ନୂଆ ଢାଞ୍ଚା, ଏବେ ସୀମାନ୍ତ ଜିଲ୍ଲା, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ଛତିଶଗଡ଼ ପିଲା, ଝାଡ଼ଖଣ୍ଡ ପିଲା ମନ ବଳେଇଲେଣି ପାଠ ପଢ଼ିବାକୁ ଆସି ଆଉ ଓଡ଼ିଶାର 5T ସ୍କୁଲରେ। ତେଣୁ ଆଉ ଆମେ କହିପାରିବାନି ଶିକ୍ଷାର ମାନଦଣ୍ଡ ଠିକ୍ ନାହିଁ, ଗାଁ ସ୍କୁଲ ଗୁଡ଼ିକରେ ପାଠ ପଢ଼ିବାର ବ୍ୟବସ୍ଥା ନାହିଁ। ସବୁଠି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ବୋର୍ଡ ବ୍ୟବସ୍ଥା କରାଯାଇଛି, ପାଠ ପଢ଼ିବାର ଢାଞ୍ଚା ଚେଞ୍ଜ ହେଇଛି, ଟିଚରମାନଙ୍କୁ ମଧ୍ୟ ସମାନ ଫର୍ମାଟ୍ରେ ଟ୍ରେନିଂ ଦିଆଯାଉଛି, ଯାହାକୁ ନେଇ ଆମେ ସ୍ପଷ୍ଟ ଗୋଟାଏ କଥା କହିପାରିବା।
ପାରିବା ଯେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସବୁ ସମୟରେ ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବାକୁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ନିଜେ ଯାଞ୍ଚ କରିବାକୁ ଯେଉଁ ଗଞ୍ଜାମ ଯାଇଥିଲେ ଗତ ସପ୍ତାହ, ପିଲାଙ୍କ ସାଙ୍ଗରେ ବସିଥିଲେ, ସେଇ ସ୍ମାର୍ଟ କ୍ଲାସରୁମ୍ରେ ପାଠପଢ଼ା କେମିତି ହେଉଛି ଦେଖିଥିଲେ। ନିଜେ 5T ସଚିବ ଭିକେ ପାଣ୍ଡିଆନ ନିଜେ ଯାଇକି ସବୁ ସ୍କୁଲ ବୁଲିଛନ୍ତି, ସେଠି କେମିତି ପାଠପଢ଼ା ହେଉଛି ତାର ତଦାରଖ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସରପ୍ରାଇଜ ଭିଜିଟ୍ କରିଛନ୍ତି ସବୁ ସ୍କୁଲକୁ। ତେଣୁ ଏଠି ସ୍ପଷ୍ଟ ଆମେ ଦେଖିପାରିବା ଚିତ୍ର, ରାଜ୍ୟ ସରକାରଙ୍କର ଯେଉଁ ମନୋଭାବ, ଯେଉଁ ଆଭିମୁଖ୍ୟ ଯେ ଯାହା ହଉ ପଛେ ଶିକ୍ଷା କୌଣସି ପରିସ୍ଥିତିରେ ମଧ୍ୟ ବଳି ନ ଚଢ଼ୁ ଆଉ ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ନ୍ତୁ। ସବୁ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ ମଧ୍ୟ କହିଛନ୍ତି ଯେ ସେମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଶିକ୍ଷାର ମାନଦଣ୍ଡ କିପରି ବୃଦ୍ଧି ପାଇବା ତା ପାଇଁ ସେ ବିଭିନ୍ନ ପଦକ୍ଷେପ ମାନ ନେଉଛନ୍ତି। ଆଉ ଏ ହେଉଛି ସବୁଠୁ ବଳିଷ୍ଠ ଆଉ ରେକର୍ଡ ପଦକ୍ଷେପ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଓଡ଼ିଶା ବିକାଶର ଇଏ ଜୟଯାତ୍ରା ଭିତରେ କୋଉଠି ନା କୋଉଠି ଆମେ ଶିକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି ଅଧିକରୁ ଅଧିକ ସୁଦୃଢ଼ ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଆମେ କହିବା ରାଜ୍ୟ ସରକାର ପ୍ଲାନ୍ ମଧ୍ୟ କରିଛନ୍ତି, ତାକୁ କିଭଳି ରୂପାନ୍ତର କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ପୂର୍ବରୁ ଦେଇସାରିଛନ୍ତି ନିଯୁକ୍ତି 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେତେବେଳେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାର ଆତ୍ମା ହେଉଛନ୍ତି ଶିକ୍ଷକ।
ନିହାତି ଭାବେ ଗୁରୁଙ୍କୁ ସେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆପଣ ଗୁରୁ ଦିବସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତେବେଳେ ବି ପାଠ ପଢ଼ିବା କଥା ଆସିଛି, ଶିକ୍ଷକ କିପରି ଠିକ୍ ଭାବେ ନିଯୁକ୍ତି ପାଇପାରିବେ, ଉପାନ୍ତ ସ୍କୁଲ ଗୁଡ଼ିକରେ ଯେତେବେଳେ ଶିକ୍ଷକ ଖାଲି ପଡ଼ିଲେ, ସ୍କୁଲ ଗଲେନି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ନୂଆ ନୂଆ ଢାଞ୍ଚାରେ ପାଠ ପଢ଼ାଇବାର ଶୈଳୀ ଆସିଲା। ଏବେ ଦେଖନ୍ତୁ, ଯେଉଁ ଅନଲାଇନ୍ ପାଠପଢ଼ା ଚାଲିଛି, ସେ ଅନଲାଇନ୍ ଶିକ୍ଷାଦାନ ପାଇଁ ମଧ୍ୟ ଟ୍ରେନିଂ ଦିଆଗଲା। ତାପରେ ବ୍ୟବସ୍ଥା କରାଗଲା କିପରି ସ୍କୁଲ ସ୍ତରରେ ପିଲାଙ୍କୁ ଯେଉଁ ପାଠ ଟିଚର ମାନେ ଟ୍ରେନିଂ ଦେବେ, ତାଙ୍କର ଆଗ ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ କରାଯିବ। ଏମିତି ବିଭିନ୍ନ ପଦକ୍ଷେପ ମାନେ ରାଜ୍ୟ ସରକାର ନେଇଛନ୍ତି। କାରଣ ଛାତ୍ରଛାତ୍ରୀ ଯେଉଁ କୁହାଯାଉଛି, ଗତ ବର୍ଷର ଯଦି ହିସାବ ଆଣିବେ, 60 ଲକ୍ଷ ଛାତ୍ରଛାତ୍ରୀଙ୍କ ଭିତରୁ ପାଖାପାଖି 38 ଲକ୍ଷଙ୍କ ପାଖରେ ପହଞ୍ଚି ନଥିଲା ଅନଲାଇନ୍ ଶିକ୍ଷା। ତା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଅବଗତ କରାଉଛନ୍ତି କେମିତି ନେଟୱାର୍କ ଫ୍ୟାସିଲିଟି ଭଲ ହେବ। ତେଣୁ ଏଠି ସ୍ପଷ୍ଟ ଚିତ୍ର ଗୋଟାଏ ଆମେ ପାଉଛେ, ଶିକ୍ଷକ ନିଯୁକ୍ତି, 5T ରୂପାନ୍ତର କାର୍ଯ୍ୟକ୍ରମରେ ସ୍କୁଲ ଆସୁଛି, ସ୍ମାର୍ଟ ବ୍ୟବସ୍ଥା କରାଯାଉଛି, ତା ସହ ଶିକ୍ଷକ ନିଯୁକ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଅଭିନବ ଢଙ୍ଗରେ ପାଠପଢ଼ା, ଆଉ କିପରି ସାମାଜିକ ଦୂରତା ରକ୍ଷା କରି ସେମାନେ ଆରୋଗ୍ୟ ସହ ସୁସ୍ଥ ବାତାବରଣରେ ପାଠ ପଢ଼ିପାରିବେ, ଏଥିପାଇଁ ସ୍କୁଲର ଢାଞ୍ଚା ପୁରା କଳେବରକୁ ଚେଞ୍ଜ କରାଯିବା। ଏହା ନିଶ୍ଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଭିଜନ, ଯେଉଁ ଭିଜନ 2036 କଥା କହିଥିଲେ, ଅର୍ଥାତ୍ ସ୍ୱତନ୍ତ୍ର ଓଡ଼ିଶା ଯେଉଁ ଭାଷାଭିତ୍ତିକ ପ୍ରଦେଶ ଗଠନର 100 ବର୍ଷ ଯେଉଁ ପୂରିବ 2036ରେ, ସେ 2036 ପୂର୍ବରୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଅର୍ଥାତ୍ ଡେଭଲପ୍ ଷ୍ଟେଟ୍ କରି ଦେଖେଇବେ, ଯେଉଁଟା ସେ 2014-15ରେ ଘୋଷଣା କରିଥିଲା। ଆଉ ତାର ସବୁ ଗୋଟାଏ ପରେ ଗୋଟାଏ ବିକାଶର ଚିତ୍ର ଦେଖାଯାଉଛି। କାରଣ ଗୋଟେ ଦେଶ, ଗୋଟେ ଜାତିର ବିକାଶ ଶିକ୍ଷା ଉପରେ ନିର୍ଭର କରେ। ଏ କଥା ମହାତ୍ମା ଗାନ୍ଧୀ କହିଛନ୍ତି, ଡକ୍ଟର ଏପିଜେ ଅବଦୁଲ କଲାମ ବି କହିଛନ୍ତି ଯେ ଶିକ୍ଷାର ବିକାଶ ଶିକ୍ଷା ଉପରେ ନିର୍ଭର କରେ ଗୋଟେ ରାଜ୍ୟ, ଗୋଟେ ଜାତି, ଗୋଟେ ଦେଶର ବିକାଶ।
ନିଶ୍ଚିତ ଭାବରେ ସବୁକିଛି ଶିକ୍ଷା ଉପରେ ହିଁ ନିର୍ଭର କରେ। କିନ୍ତୁ ପ୍ରିୟପ୍ରୀତମ, ଯେତେବେଳେ ଆମେ ଦେଖୁଛନ୍ତି ଯେ ସରକାରୀ ସ୍କୁଲ ଗୁଡ଼ିକର ଏଭଳି ରୂପାନ୍ତରଣ, ଯାହାକି ସମସ୍ତ ସ୍କୁଲ ବା ଛାତ୍ରଛାତ୍ରୀମାନଙ୍କର ଏହା ସ୍ୱପ୍ନ ରହିଥାଏ, ଗୋଟିଏ ଭଲ ଖେଳ ପଡ଼ିଆ ସେମାନଙ୍କୁ ମିଳିବ, ଇ ଲାଇବ୍ରେରୀ ସେମାନଙ୍କୁ ମିଳିବ, ଭଲ ସ୍ମାର୍ଟ କ୍ଲାସରୁମ୍ ମିଳିବ, ସବୁକିଛି ସୁବିଧା ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଉପଲବ୍ଧ ରହିଛି। ଏବଂ ଆଗାମୀ ଭବିଷ୍ୟତକୁ ଯଦି ଆମେ ଦେଖିବା, ପିଲାମାନେ କୌଣସି ଆବଶ୍ୟକତା ନାହିଁ ଯେ କେବଳ ହିଁ ସେମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିପାରିବେ, ଏସବୁ ସୁବିଧା ସରକାରୀ ସ୍କୁଲରେ ମଧ୍ୟ ଉପଲବ୍ଧ ରହୁଛି ବର୍ତ୍ତମାନ ସମୟରେ।
ନିହାତି ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ ଇନଫେରିୟରିଟି କମ୍ପ୍ଲେକ୍ସ ରହୁଥିଲା ଯେ ସେ ବଡ଼ ସ୍କୁଲରେ, ଘରୋଇ ସ୍କୁଲରେ ପଢ଼ୁଛି, ମୁଁ ସେ ସୁବିଧା ପାଉନି, ଏବେ ସେ କଥା ଆଉ କିଛି ନାହିଁ। ସରକାର ନିଜେ ଗୋଟେ ସରକାରୀ ସ୍କୁଲକୁ ଗୋଟେ ଘରୋଇ ସ୍କୁଲ ଠାରୁ ଉନ୍ନତ ମାନର କରିଦେଇଛନ୍ତି। ସେଠି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା, ଏମିତି ଅନେକ ଇଂଲିଶ ମିଡ଼ିୟମ ସ୍କୁଲ ବି ଅଛି ଯେଉଁଠି ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ନାହିଁ, କିନ୍ତୁ ସରକାରୀ ସ୍କୁଲ ଗୁଡ଼ିକ ଉପାନ୍ତରେ ମଧ୍ୟ ଦେଖନ୍ତୁ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥାରେ ଆସିଛନ୍ତି। 3100ରୁ ଉର୍ଦ୍ଧ୍ୱ କ୍ଲାସକୁ ଏପରି କରାଯିବ 5T ଢାଞ୍ଚାରେ ତାକୁ ଯେତେବେଳେ ଅଣାଯାଉଛି, ଆମେ ସ୍ପଷ୍ଟ ଚିତ୍ର ଗୋଟେ ଏଠି ମିଳୁଛି ଯେ ରାଜ୍ୟ ସରକାରଙ୍କର ଶିକ୍ଷାର ବିକାଶର ମନୋଭାବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ ଯେ କିପରି ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ାଯିବ। ଏସବୁ ଭିତରେ ଯେଉଁ ରେକର୍ଡ ସଂଖ୍ୟକ ଶିକ୍ଷକ ନିଯୁକ୍ତି 6131 ଆଉ 11,403, ତା ଆମେ ଗୋଟାଏ କଥା କହିପାରିବା, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯେ ଶିକ୍ଷା ଯେପରି ବିକାଶ ହେଉ, ଜାତିର ଦେଶର ବିକାଶ ହେଉ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ବିକାଶ ହେଉ। ଦେଖନ୍ତୁ, ଗୋଟାଏ ସମୟ ଥିଲା ଏଠୁ ଛାତ୍ରଛାତ୍ରୀ ଯେତେବେଳେ ପାସ୍ ଆଉଟ୍ ହେଉଥିଲେ, ତାଙ୍କୁ ବାଙ୍ଗାଲୋର, ହାଇଦ୍ରାବାଦ ଯିବାକୁ ପଡ଼ୁଥିଲା IT company ପାଇଁ। କିନ୍ତୁ 2005-6 ପରଠାରୁ ଆମେ 5-6ରୁ ଯଦି ଦେଖିବା, ଧୀରେ ଧୀରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଓଡ଼ିଶା ବି ଗୋଟେ IT hub ହେଲା। ଯେଉଁମାନେ ବାଙ୍ଗାଲୋରରେ ଚାକିରି କରୁଥିଲେ ସେ ବି ଓଡ଼ିଶାକୁ ଆସୁଛନ୍ତି। ଗୋଟେ IT ହବ୍ରେ ପରିଣତ ହେଲା ଓଡ଼ିଶା। ଧୀରେ ଧୀରେ କମ୍ପାନୀ ମାନେ ଆସିଲେ, ଲୋକେ କାମ ପାଇଲେ, ପ୍ରୋଜେକ୍ଟ ପାଇଲେ। ଯେଉଁ ସବୁ ଢାଞ୍ଚା ଓଡ଼ିଶାକୁ ଦରକାର ଥିଲା ବିଗତ 40 ବର୍ଷରୁ, ତାହା ଏଇ 20 ବର୍ଷ ଭିତରେ ଆମେ କହିବା ଓଡ଼ିଶାକୁ ମିଳିବାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆଉ ତାର ଗୋଟେ ବଳିଷ୍ଠ ପଦକ୍ଷେପ ହେଉଛି ଶିକ୍ଷକ ନିଯୁକ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ତା ସହ ଶିକ୍ଷାର ମାନ ବୃଦ୍ଧି ଆଉ ଢାଞ୍ଚା ପରିବର୍ତ୍ତନ।
ନିଶ୍ଚିତ ଭାବରେ, ଏବଂ ଶିକ୍ଷକଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି, ସେମାନେ ଗୁରୁ ଭାବରେ ପିଲାମାନଙ୍କୁ ଯେଭଳି ଭାବରେ ତାଙ୍କ ଭବିଷ୍ୟତକୁ ନେଇକି ବାଟ କଢ଼ାଉଛନ୍ତି, ସେ ଦିଗରେ ବର୍ତ୍ତମାନ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ଏଭଳି ଏକ ପଦକ୍ଷେପ ଯେତେବେଳେ ଆମେ ଦେଖୁଛନ୍ତି, ଶିକ୍ଷକ ନିଯୁକ୍ତିରେ ରେକର୍ଡ, ଆଉ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ନିଯୁକ୍ତି ସେମାନଙ୍କୁ ଦିଆଯିବ ଏବଂ 5T ରୂପାନ୍ତର କାର୍ଯ୍ୟକ୍ରମରେ ଶିକ୍ଷକ ନିଯୁକ୍ତି ପାଇଁ ଇଏ ହେଉଛି ବଡ଼ ପଦକ୍ଷେପ। ଏବଂ ପୂର୍ବରୁ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ମିଳିସାରିଛି ନିଯୁକ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।